ଦାସୀ ଯାଇକି ଆଜ୍ଞା ବଡ ରାଣୀ ଚମ୍ପାବତୀକୁ କହୁଛି, ଗୋ ରାଣୀ ମା, ତୁମ ସାନ ରାଣୀ ସୁଶୀଲାକୁ ତ 7 ମାସ ହେଲାଣି, କାଲି ଯଦି ତାଙ୍କୁ ସନ୍ତାନ ହବ ତମକୁ ରାଜା ପଚାରିବେ ନାହିଁ।
ଆଗୋ ରାନୀମା, ଜୁହାର ଗୋ।
ଭଲେ ଥ। ଏ ଦାସୀ, କାହିଁ ଆଇଲ ରେ ନିକେଲ?
ତମର ବହେନ କେ ଦେଖ ତ, 7 ମାସ ହେଲାନ।
ଏ ମା, ବନେ କଥାଟେ କହିଲୁ ରେ। ମା, ଆମେ ବଞ୍ଝା ଥିଲୁ ରେ ଦାସୀ, ଆମର ଘରେ ଛୁଆ ପିଲା ନି ଥେଇ ରେ, ଛୁଆ ପିଲା ପେମୁ ଗା। ବନେ କଥା କହିଲୁ। ତତେ ଧରେ ଏ ପାନ ଖାଇବୁ, ଧରେ 100 ଟଙ୍କା ଦଉଛେ।
ଆଗୋ, ଯଦି ହେମନକେ ଛୁଆ ପିଲା ହେଲେ ରାଜା ତମକୁ ନି ପଚରନ।
କଥା ଗୁଟେ କହିଲୁ ନି କେ, ସତ୍ କଥା ଯେ ହଏ ଗୋ।
ଓ।
ଆମର ସୁରୁ ବହେନ କେ ଛୁଆ ପିଲା ହେଲେ ରଜାର ମତେ ନି ପଚରେ ନ।
ହଁ।
ବୋଲେ କ୍ୟା ବୁଦ୍ଧି କରତେ ଏ ରାଖି।
ଓ।
ଶୁନ ତରେ ଗୁଟେ କଥା କର।
ହଁ।
ଯା ତ ବୋଲେ ଆମର ଗାଁ ମୁଡ଼େ ଗୋଟେ ମାଲେନ ବୁଢୀ ଅଛି।
ହଁ।
ତାକେ ଟିକେ ଡାକି ଆନବୁ।
ହଁ।
କହିବୁ ବଡ଼ଖା ରାଣୀ ମା ଡାକିଛନ ବୋଲବୁ ହେଁ।
ହଁ।
ଯା ଯା ଯା, ଡାକି ଆନବୁ ଯା। ହେ ଜାନସି ସବୁ କଥା, ପଚରାମି ହେ ତାକୁ।
ହଁ।
ଯା ତ।
ରସବତୀ ବିଲାସ ତୁମେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ଗିଲାସ ଲଚକମଣି ଜୁରା ବେଣୀ ଆଲୋ ମରି ବନ ପିତା ମତେ ଛାଡ଼ି ସୁନା ଗୁରି ଯିବୁନି ଲୋ ଗଜ ମୁକୁତା। ଲାଲା ଲିପଷ୍ଟିକ କିଏ ଘିନି ଦେଲା ରେ, ୱେଟିଂ କଲ ସେ କାର ସାଙ୍ଗେ ପଲାରେ, କାର ସାଙ୍ଗେ ପଲାରେ, କାର ସାଙ୍ଗେ ନିଲା ରେ, ସବକୁ ତୁଇ ଛାଡ଼ି କରି ମୋର ସାଙ୍ଗେ ପଲାରେ, ଲେ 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 ବଉଲ ମୁଲକି ହସି କରେ ପାଗଲ, ଲେ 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 ବଉଲ। ହଁ, ବଜାତା ହାତ ଗୋଡ଼ ଫୁଲଲେ ଫେର ଲଗଡ଼ା ବୋଲବ।
ବେଲା।
ହାତ ଫୁଲୁଛେ କାଁ ତ ଆଉ ବଜାଉଛୁ ସେଥେ ସିଜି।
ହଁ, ନି ବଜା ବଢ଼ି।
ତୁତରାଇ ଯାଉଛେ ରେ ତୋର କଥା।
ହଏ।
ଆଗୋ ମଲନ ବୁଢୀ।
କିଅରେ ଯାଉଛେ ର?
କେନ ଗୋ?
ର ର ଉଡ଼ାମି। ଏ ମନି ଦେଲା ମନି ନାହାର ମାହାର କୁନ। ଏ ମନି ଦେଲା ମନି ନାହାର ମାହାର କୁନ। ନାହାର ମାହାର କୁନ ବାହନ କପନ କପନ ମାଜା ଘଟନ ଘଟନ ରାଜା ରାଜା କାଲା ଜୟପୁର ସୈୟା ମୟା ବେଲପୁର ଶାଢ଼ୀ, ଜୟପୁର ସୈୟା ମୟା ସମ୍ବଲପୁର ଶାଢ଼ୀ। ବାହନ କପନ କପନ ମାଜା ଘଟନ ଘଟନ ମିଶେ ଲତା ରାଜା ରାଜା କାଲା। କଟ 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 କଣ
ଜୁହାର ଗୋ।
ଭଲେ ତା ପୂଜା। ହଁ।
ଏଗୋ।
ଓ।
ତମକୁ ରାନୀମା ଡାକିଛନ୍।
ଡାକିଛନ୍?
ହଁ।
ହଁ। କାଁ?
ଆଗୋ ମଲାନ ବୁଢୀ।
ଓ।
ଆଗୋ ଦେଖ ତ, ଶାଢୀ ପିନ୍ଧୁଛ।
ହଁ।
ପିନ୍ଧୁଥିଲ।
ପିନ୍ଧୁଛେଁ ଗୋ।
ଏବେ ମ୍ୟାକ୍ସି ପିନ୍ଧୁଛ।
ହଁ।
Short cut.
Short cut. ହେଲା ଗୋ। I love you. ହଁ, ଡାକ୍ତର ହେଇଥିଲେ ଡାକି ଦେଲେ। ହଁ, ରକତ। ହଁ ହଁ ହଁ, ଇଏ ମା ଗୋ।
ଏବେ ବାଲ ବଢିଛେ, ସକଲି ବି ନି ପାରବା।
ଏ ମା, ବାଲର କଥା ନି କହିବୁ। ବାଲ ତ ଖିଆଲ କରୁଛେ ରେ ମତେ। ହଁ, ଜାଣିଛୁ।
କେନ୍ତା ବାଦଲ କରୁଛେ ଦେଖ।
ହଁ, ବାଦଲ କଥା ଶୁଣ, ଗୋଟେ କଥା ଏ।
ହଁ।
ମୁଇଁ ତ ଇହାଦେ ବାହାରିଛେ ଘରୁ।
ହଁ।
ଆଗର କେନ୍ତା ଥିଲା ଜାଣିଛୁ? ଏ ଗଙ୍ଗାଧର ଗଙ୍ଗା ବୁଘେ ନେଲା, ଗଙ୍ଗାଧର ଗଙ୍ଗା ବୁଘେ ନେଲା, ବରପାଲି ଦୁନିଆ ଘର ଥିଲା, ବରପାଲି ଦୁନିଆ ଘର ଥିଲା, ବରପାଲି ଦୁନିଆ ଘର ଥିଲା, ବରପାଲି ଦୁନିଆ ଘର ଥିଲା, ବରପାଲି ଦୁନିଆ ଘର ଥିଲା। ଗଙ୍ଗା ସାଲେ ବସି ନଲି ପିଟି ପିଟି ନଲି ପିଟି ପିଟି ନଲି ପିଟି ପିଟି। ସେ ତ କାଏଁ ଭାଷା ଲେଖୁଥିଲା, ବରପାଲି ଦୁନିଆ ଘର ଥିଲା, ବରପାଲି ଦୁନିଆ ଘର ଥିଲା, ବରପାଲି ଦୁନିଆ ଘର ଥିଲା। ପଡ଼ିଥିଲା ଗଙ୍ଗାଧର ବରବର ମେଟା ଧରୁଥିଲା, ଗଙ୍ଗାଧର ବରବର ମେଟା ଧରୁଥିଲା, ଗଙ୍ଗାଧର ବରବର ମେଟା ଧରୁଥିଲା। ପଡ଼ିଥିଲା ଗଙ୍ଗାଧର ବରବର ମେଟା।
ପିଟି ପିଟି ନଲି ପିଟି ପିଟି ନଲି ପିଟି ପିଟି ନଲି ପିଟି ପିଟି ସେ ତ କାଏଁ ଭାତ ଲେଗୁଥିଲା ବରପାଲି ଢୁଲିଆ ଗପିଲା, ବରପାଲି ଢୁଲିଆ ଗପିଲା, ବରପାଲି ଢୁଲିଆ ଗପିଲା। ସେ ତ କାଏଁ ଭାତ ଲେଗୁଥିଲା ବରପାଲି ଢୁଲିଆ ଗପିଲା, ବରପାଲି ଢୁଲିଆ ଗପିଲା।
ଦେଖୁଛ ବାଜନା?
ୟା ଧର।
ଆଗୋ ମାଲନ ବୁଢୀ, ଚାଲ ଯିମା ଜଲଦି।
ଓ। ଯିମା ଗୋ। ଆର୍ ବି କାଣା କହିବୁ ବୋଲେ କହି ପକା ଇଝାନ। ହଁ।
କେନ୍ତା ବାଦଲ କରୁଛେ ବୋଲଛେ?
ହଟା କିଏ ଜାଣୁଛେ ମା କାର୍ତ୍ତିକ ଓ ଆଷାଢ଼ ଶ୍ରାବଣ ଭୁଦ ଦଶହରା କାର୍ତ୍ତିକ ହେଲା 5 ମାସ ପାଞ୍ଜେ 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 ଦେଖୁଛେ ମୁଦି ବୁଦ୍ଧି କରି ନାଇଁ ଲହୁଛେ ଆ କିନି ଧାନ କେ ବି ଖାଇ ନଉଛେ। ବାଦଲ କରୁଛେ କହୁଛୁ ତ।
ହଁ।
ଆଗ ବାଦଲ ଉଠାନି ବେଲେ, ବାଦଲ ଉଠାନି ବେଲେ ମାଦଲ ବାଜିଲା ରେ ମନଲିଆ ମନ ମୋର ଚଲି ଉଠିଲା ରେ ମନଲିଆ ମନ ମୋର ଚଲି ଉଠିଲା ରେ ମନଲିଆ। ଆରେ ମାଦଲର ତାଲା ତାଲା ମନର ନାଚିଲା ରେ ମନଲିଆ ମନ ମୋର ଚଲି ଉଠିଲା ରେ ମନଲିଆ ମନ ମୋର ଚଲି ଉଠିଲା ରେ ମନଲିଆ ମନ ମୋର ଚଲି ଉଠିଲା। ଦେଖେ ଝରକା ବାଙ୍କେରେ କାନୁ ସଇତେ ବାଙ୍କେ, ଦେଖେ ଝରକା ବାଙ୍କେରେ କାନୁ ସଇତେ ବାଙ୍କେ, ଦେଖି କରି ମାନେ ବୁଢୀ ଉଷା ଚଳାଇଲା ରେ ମନଲିଆ ମନ ମୋର ଚଲି ଉଠିଲା ରେ ମନଲିଆ ମନ ମୋର ଚଲି ଉଠିଲା ରେ ମନଲିଆ। ତତେ ବି ପାଣି ଦେମି ହାଦି କେନ୍ ବିଗିଡ଼େଇଛୁ। ହାଁ, ନାଚି କମ ହେଲା ମୁଇଁ କା ଧାଙ୍ଗରି ଟୁକେଲ ନା ମତେ ପରେ 80 ଅରେ ହଉଛେ ଅନ୍ତୁଡ଼ି ତାଲା ସିଲ ହଉଛେ ସିଧ ହଏ। କେତେ ନାଚବା ମାଲାନ ବୁଢୀ?
କେତେ ନାଚବା ଗୋ, ତାର ଗୋଡ଼ ହାତ ଥରି ଥରି ଯାଉଛେ ଜାଣିଛ।
15 ରଥ ହେଇଗଲା ନି କ୍ୟା? ହଁ, ମୋର ବତରେ ମୁଇଁ ଯାଉଛେ ନି କ୍ୟା? ଇଆ ଆସିଗଲା କାର୍ତ୍ତିକ ମାସ। କାର୍ତ୍ତିକ ମାସ କେନ୍ତା ଗାଇବାର କଥା ଜାଣିଛୁ ତୁଇ?
କହ ବାବୁ, ତ ଜାଣିପାରେ ଆରୁ।
ନାଇଁ ଜାଣିଛୁ କାଁ ଖଦୁଛୁ ବହୁତ ଜନ ଉଦେ ନର ହରି ମୁଇଁ ବଇଲି ରେ ଜନ ଉଦେ ନର ହରି ଜନ ବୁଡ଼ି ଗଲେ ମେଘ ଅନ୍ଧାରି ଯେ ସତେ କୃଷ୍ଣ ଲାଗି ରେ ତେ ସରି କରୁଣ ରେ।
ତୋତେ କୃଷ୍ଣ ଲାଗି ଏତେ ସରି ମୋହନରେ, ତୋତେ କୃଷ୍ଣ ଲାଗି ଏତେ ସରି ମୋହନରେ।
ଠିକ ଅଛ ନା ଛିଡ଼ାବୁ? ଦୁତିକାର କର ଧରି ଗୋ ସଜନୀ, ଦୁତିକାର କର ଧରି।
ଦୁତିକାର କର ଧରି ଗୋ ସଜନୀ, ଦୁତିକାର କର ଧରି।
ବେଗେ ଆଣ ତୁହି ରାଧିକା ରେ
ବେଗେ
ହେବ ମୋର ମନ ହାରି ସଜନୀ ରେ। ଭେଟ ହେବ ମୋର ମନ ହାରି ସଜନୀ ରେ। ଭେଟ ହେବ ମୋର।
ଯେତେ ବେଲ ଗଲା ସେ ଦାସୀ ଯେ ଦେଇଛେ।
ଆଗୋ ରାନୀ ମା, ମାଲନ ବୁଢୀ ହେଲେ ନ।
ଓ ଏ ମା, ଏତେ ବେଲ କାଁ କରୁଥିଲ ରେ? ଏ ମା, ହଏ ଗୋ ମାଲେନ ବୁଢୀ।
ଏ ଦାସୀ, ଏଇଟା ସେମାନେ
ଓ ହଁ।
ଉଠା ପଡବ ନା।
ଉଠ ଗୋ, ଉଠ ଉଠ ଉଠ। ହଏ ଗୋ, ତୁମର ନା କିଆ ନା ଗୋ?
ହଁ। ଏ ମା, ମୋর ନା ବଚ।
ହଏ।
ଏ ମା, ଇ ମୋଡ଼ା ମୋଡ଼ା ଲୋକ କିଏ ନେଇ ଜାଣି ବୋଲି ମୋর କଥା ମୋর ନା କେ ଚମ୍ପା ମାଲା ରେ।
ଏ ମା, ଦେଖ ତ, ତୁମର ଚପା ମାଲେ।
ହଁ।
ହଏ ଗୋ, ମୋର ନା ବି ଚମ୍ପା, ଦୁଇ ଲୋକଟା ତୁମର ଚପା ମୋର ଚପା ଗୁଟେ ବୋଲେ ଆମେ ଦୁଇ ଜଣ ମକର ବସି ଯିମା ବୋଲି।
ଦେଖ ତ ଗୋ ମା, ମନେ ଇ କାଇଁ ରଜା ଗୁଜା ଲୋକ, ମୁଇଁ କାଇଁ ମାଗି ଖିଆ ଲୋକ, ଆର ସମାନ ହେବା ଗୋ ନେଇ ହୁଏ। ଆଗ ଧନ ମାନ ସରି ହେରେ ହଇବି ଗୋ ମିତ, ତୁମ ତୁଲେ ମିତ୍ର ହେଲା ହସିବ ଜଗତ ଯେ ରାଣୀ ମା ନ କହେ ମାନ। ମୁଇଁ ଦିନ ହୀନ ଚମ୍ପା ମାଲ୍ୟାଣୀ ଧରୁଛି ଚରଣ ଯେ ନଗାଏ ମାନ ସାରି ସିନା ବସି ପାରେ ରାଜା ଦରବାରେ, କାକ କି ବସିବ ସିଂହ ଦରଜା ଉପରେ ଯିଏ ନ କହେ ମାନ।
ହେ ଗୋ ମକର, ମକର ବସି ମା ଦିନୁ ବନେ।
ହଁ, କାଁ ହେଲା ଜୁହାର ମକର।
ଶୁଣ ତ ମକର, ତୁମେ ତ ଘାସ ନି ଖାଇବା, ଆମେ ବି ଯେନ୍ଟା ଖାଉଛୁ ତୁମେ ହେଟା ଖାଉଛ।
ହଁ ହଁ, ତମେ ଦେଶୀଟା ଖାଉଛ କେଜି, ମୁଇଁ ଖାଉଛେଁ କେଜି ଚାଉଳ। ହଁ, 5 କେଜି ଚାଉଳ ପାଉଛେଁ ଆର୍ ଗୁହ ପାଉଛେଁ 5 କେଜି ଗହମ ଗୋ।
ହଁ ହଁ, ମା ଗୋ, ଗୁହୁ ବେଲେ କାଣା ଗୋ? ହଁ ହଁ, କାଣା ହେଲା ହେଟା ସମାନ କେ ଯେ। ଶୁଣ ତ ଏ ମକର, ମୁଇଁ ତୁମକେ ଗୁଟେ କାମ ଲାଗି ଡାକିଛେଁ ଲୋ।
ହଁ, ଓ
ସେ କାମଟା ହଉଛେ ମୋର ଗୁରୁ ବହନକେ 7 ମାସ ହେଲାନ, ସେଟାକେ ଯଦି ତୁମେ ଭାଙ୍ଗିଦେବ, ତୁମେ ଯାହା ବୋଲେ ତାହା ଦେମି ଗୋ, ଯେତେ ଟଙ୍କା ବଲବ ଦେମି। କେଁ ହେଲା ଯେ କାନ୍ଦଲ ଲୋ?
ହେନ୍ତା କବାର୍ ନି କରବାର୍,
କ୍ୟା ବୋଇଲ?
ହେନ୍ତା କବାର୍ ନି।
କ୍ୟା ବୋଇଲ? ସେ ଖଳା କାହିଁ ଗଲା? ଦେଖ ଏକା, ଯଦି ମୋର କାମ ନି କଲ କେନେ ରଜାକେ କହି କରି ନି ହେଲା କଥା କହି କରି ତୁମକେ ଜେଲ ଘରେ ଭରି ନେମି।
ତୁମେ ମୋର କଥା ଥରେ ବୁଝୁଛ?
କାଣା ହେଲା କହ ତ ଟିକେ ଶୁନମି।
ଏ ମା ଗୋ, ଦେଖ ତ ମକର, ମିକ୍ସଚର ଦଣ୍ଡ ହଉଥାଏ।
ହଁ ହଁ, ମିକ୍ସଚର
ହଁ, ମକ୍ସିର ହଉଥାଏ, ଖାସି ଖାଇ କିଡ଼ିତା କିଡ଼ିତା କରି ନଉଥାଏ।
ହଁ
ମୁଇଁ ଆଜି କାଣା କଲି, ମୋର ମୁଷ ମଦକେ ପିଇ ନେଇଛେ, କ୍ୟାଟକେ ଦେଇ ନେଇଛେ, ଦେଇଦେଲି କ୍ୟାଟକେ।
ହଁ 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 ହଁ, ତୁମେ ଖିଡ଼କି କେ ଦେଇନେଲ।
ମୁଣୁ ତ ବାହାରି ଗଲା ବୋଇଲି ହୋ ମକର, ଭିତରେ ଭରି ହେଇଛେ ବଛ ପିସା କେନ୍ତା ହନ୍ଦରେ ନି ହେବା।
ହଁ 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 ହଁ,
କ୍ୟାଟକେ ଦେଇ ନେଲି ଆର୍ ମୁଇଁ ଆଜି ମହାତ୍ସବ କିନେ ଡଙ୍ଗଳ ବେଲେ ପହିଲା ଠରଲା ବାଣୀ ବାହାରବା, ତାପରେ ରାଧା ବାଣୀ ବାହାରବା, ତାପରେ ଦୂତି ବାଣୀ ବାହାରବା, ତାହେଲେ ସିନା ସେ ପିଲା ବାହାରବା।
ଓହୋ, କେନ୍ତା ବାହାରିଲା? କେନ୍ତା ବାହାରିଲା? ହଁ ହଁ ହଁ
ମଲମଲିଆଟା ବସି ନେଲି ମୁଇଁ ଦଦନ କରି ଆଗାଡ଼େ।
ହଁ ହଁ,
ଇ ମାତାରି ଦାରି ତାରି ବଇନେ ଲାଗିଦଉ।
ଟିକେ ଗାଇନି ଖପୁଦେ।
ଏ ମାତାରି ନାରୀ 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 ନା ତାରି ନାରୀ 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 ନା ଗୋ ନାରୀ ନାରୀ ନା ଲାଗି ଗୁଡୁ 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 ଗିନି ତୁଡୁ ତାର ଗିଟି ତା ତାର ଗିଟି ତା ତାର ଖେଦି ନେଇ ଗଲା ସେ ବାଣୀ କେ ଯେ ସିଧା ସେ ଗଛ ନିକେ
ହଁ, ଏ ମା ଗୋ, ହଁ ହଁ ହଁ
ଇଟା ସରିଗଲା ବୋଲଛା ମକରା। ମୁଇଁ ଏନ୍ତା କରି ଡଣ ହଉଛେ, ଡଣ ସରିଗଲା।
ହଁ
ଛିଡ଼ା ପଟା ଗଠେଇଛା ମୁଇଁ ଆରୁ ଗଲି ଏନ୍ତା
ହଁ,
ଘରକେ।
ଘରକେ।
ଘରକେ ଗଲ।
କେତେ ରିସ୍ ଥିଲା ଯେ ସେ ମଦ ବାବୁ ମଦ ଗହଦି ଗହଦାକେ ସେ ମନୁଷ୍ୟର ଦେହ ମହଦ ନି ଥାଇ।
ହଁ ହଁ, ନିଚେ ନିଚେ, ହଁ।
ଏନ୍ତା ଗଲି ଆର୍ ଆମର ଘର ଟିକେ 2 ଟଙ୍କା ଏନ୍ତା ଲୁହେନି ବୋଇନି କି ତ କୁଟି ନେଲା ଗୁଟେ ମେହରାଜେ।
ହୟ ହୟ। ତତେ।
ହଁ, କୁକୁର କୁଇ ହେଲେ କରସି, ମୁଇଁ ଚିଟକୁନି ହେନ୍ତା କରିଦେଲି।
ହଁ ହଁ। ଇଏ ମା ସାଢ଼େ ଠାକ।
ହଁ, ଏଥର କେନ୍ତା ହେଲା?
ହଁ,
ହଁ
ଧରଲି ଆରେ ବାଣୀ ଖୁଜା ମାରି ନେଲି। ମୋର ମୁଁସ ଛାତି ଦେଖା ତକଡ଼ା ଶୁଆ ବୋଇଲି ମୁଇଁ ଜୀବନ ବାଧରା ବେଲକି ମାରି ନେଲି ଚିଟକି କରି ମୁଇଁ
ହଁ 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 ହଁ,
ତୁମର ମୁନୁ।
ହାତୀ ଲାଗି ତମେ ବିଧବା ହେଇଛ। 5 କେଜି ବି 5 ଆର୍ ଗହମ ବି 5 ଟଙ୍କା ବି 5 5।
ସବୁ ପାଞ୍ଚ ପାଞ୍ଚ। କାଁ ହେଲା ରେ ମକର? ହେଟାକେ ମନ ଦୁଃଖ ନି କର, ମୋର କାମ କେ କର, ପାଞ୍ଚ ଜାଗାରେ ତୁମକେ 10 ଦେମି ଲୋ।
ହଁ, ଟଙ୍କା ଦେବ ତମର ଟଙ୍କା ଆମର ଜବାବ ହେ।
ହଁ ହଁ, ଠିକ ଅଛେ, ଚାଲ।
7 ମାସ ହେଇଛେ ବଚ ତ ପଇସା କଥା ଦେଇ ନେମା ଯା।
ହଁ ହଁ ହଁ, ଠିକ।
ଆରେ ଭଲ ଭଲ ପିଠାପଣା ତିଆରି କରିଲେ, ତିଆରି କାଲକୁଟ ବିଷ ଭରି ରାଣୀକୁ ଯେ ଦେଲେ, ରାଣୀକୁ ଯେ ଛୁଆ ଦେଖାଅ ମୋ ରାଣୀ ତକ୍ଷଣେ ବୋଇଲେ, ତକ୍ଷଣେ। ଆଜ୍ଞା କଲେ କଣ, ଭଲ ଭଲ ଖାଦ୍ୟ ପଦାର୍ଥ ନିର୍ମାଣ କରି ଆଜ୍ଞା ସେଠାରେ ବିଷ ଭର୍ତ୍ତି କରିକି ସୁଶୀଲା ରାଣୀକୁ ଦେଇଛନ୍ତି ଆଜ୍ଞା ଖାଇବା ପାଇଁ।
ହଁ ହଁ, ଆଚ୍ଛା, ଏ
ୟା ଦେ ମକରା ଧର।
ହଁ ହଁ, ଏ ବୁହା ମୁଇଁ ତୋର ନାନୀ ମକର ରେ, କେଁ ହେଲା ଶୁନ ତ, ମୁଇଁ ତୋର ନାନୀ ମକର ଇଟା ଖାଇନେ ଜୁହାର ନି କଲା, ତୁଇ ତ ଆଶା ରଖେ ହଉଛୁ ରେ ବୁହା।
ଏ ବହେନ ସୁଶୀଲା, ଏ ମା, ଖାଇଦେ ରେ। ଖାଇନେ ଏ ପୁତା, ଖାଇ ଏ। ହଁ, କାଁ ହେଲା? ଖାଇଦେ ରେ ମୋର ଧନ।
ତୁଇ ଦୁଇ ବିହା ହେଇଛୁ ନି ମକର?
ହଁ ହଁ, କାଁ ହେଲା?
ହୟ, ତୁଇ ଦୁଇ ଲୁଚା ହେଇଛୁ, ଖାଇନେ ଅନ୍ କରି ଖାଇନେ ପୁତା।
ଖାଇ
ହୟ,
ହେ ପ୍ରଭୁ ରକ୍ଷା କର।
ନାଇଁ, ରଖବେ ରଖବେ।
ଆଜ୍ଞା ଏଇ ସମୟରେ ଯେତେବେଳେ କି ସୁଶୀଲା ରାଣୀ ପ୍ରଭୁଙ୍କ ନାମକୁ ନେଇକି ଆଜ୍ଞା ଭକ୍ଷଣ କରିଛନ୍ତି,
ହଁ ହଁ ହଁ, ଆଚ୍ଛା,
ହଁ,
ତାଙ୍କ ଗର୍ଭ ନଷ୍ଟ ନ ହୋଇ ଦିନ ପରେ ଦିନ ଆଜ୍ଞା ଗର୍ଭ ବଢିବାରେ ଲାଗିଛି।
ହଁ, ଆଚ୍ଛା ଆଚ୍ଛା,
ଆଚ୍ଛା।
ଏହା ଦେଖି ବେନି ମୈତ୍ର ଆଜ୍ଞା ପୁଣି କଥୋପକଥନ ହେଉଛନ୍ତି।
ହଁ,
ଏ ମା ହୋ ମକର, ଏ ମା, କେନ୍ତା ଔଷଧ ଦେଲା ଯେ ଟିକେ କାମ ନି ଦେଲା ରୋ?
ହଁ, ତୁଇ ସୁରିଆ ଅଛୁ କି ନି?
ହେଁ,
ହୟ ହଁ ମକର, ହଁ, 9 ମାସଟାକେ କାହିଁ ଔଷଧ ଦେଇ ଦେଇଛୁ?
ହଁ
ମୁଇଁ ତ ବଢେଇଥିଲି, ଇଟା 7 ମାସେ ଦେବୁ, 7 ମାସ ଦେବାର କଥା, 9 ମାସେ ଦେବୁ, 9 ମାସ ଦେବାର କଥା।
ହଁ,
ହେ 9 ମାସଟାକେ ଆଣିକରି ଦେଇଛୁ ଯେ ନିବିଗିଡ଼ି ଯିବା ହେଟା।
ଖାଇନେଲ ରେ।
ମୁଇଁ ଖାଇନେଲି କି ମୁଇଁ ଖାଇନେଲି ଭାଇ।
ମତେ ବତେଇଥିଲ ହେ?
ବତେଇଥିଲା ବେଲେ ହେନ୍ତା କଲେ ହେବା?
ହଁ।
ଶୁଣା, ଗୋଟେ କଥା ହେ।
ହଁ।
ଏଇଟା 7 ଚଲୁଛେ।
ହଁ।
8, 9, 10 ଆର୍ 10 ମାସ ହେଇ ଦିଅ ମକର ଏକେ ପାନେ ଦେମି, ସେ ବି ଖୁଲାସ, ତମେ ବି ଖୁଲାସ, ମୁଇଁ ବି ଉଶାସ।
ଠିକ ଅଛି, ଯାହା ବୋଲେ ତାହା ଦେମି ବଇନି ପରେ।
ଶୁଣ ସୁଜନ ମନ ଦେଇ, 7 ଯେ 8 ମାସ ଯାଇ, 9ରୁ 10 ମାସ ହୋଇ, 10 ଯେ 10 ମାସ ହୋଇ, ରାଣୀକୁ ଗର୍ଭ କଷ୍ଟ ହୋଇ, ନାନୀ ନାନୀ ବୋଲି ଡାକଇ,